ସୃଷ୍ଟି କରତା ଦାତା ଦେଲେ ମହାବାହୁ ରୂପ। ଆଣିଛନ୍ତି ବେଦବାନା କରିଲେ ଯାତନା। ଦେବ ସୃଷ୍ଟି ମହାମାୟା କଲିର ମହିମା। ଡାକୁଛନ୍ତି ଦେବରାଜ ଅଲେଖ ବ୍ରହ୍ମାଣ୍ଡ। ଉତ୍ପତ୍ତି ଅନନ୍ତ ମାୟା ଲାଗିଛି ଗୋବିନ୍ଦ। ଲୟ କୃତି ମହାବାହୁ କଲେ ଯୋଗେଶ୍ୱର। ଆନନ୍ଦିତ ଲେଖିଛନ୍ତି ପ୍ରଭୁ ଚକ୍ରଧାରୀ। ରୂପ ଯୁଗ ଲେଖିଛନ୍ତି କଲେ ଦଇତାରୀ। ଏମନ୍ତ ଭିଆଣ ମାନ କଲେ ଭାବ ଋଷି। ଜଗତ ନିର୍ମାଣ କଲେ ମହା ମହାଜ୍ୟୋତି। କୃତିର ମହିମା ଫଳ ଜାଗି ରଖିଛନ୍ତି। ହୃଦୟ କାମନା ବେଦ କରାଇଲେ ନୀତି। ଯୋଗେଶ୍ୱର ଜାଗିଛନ୍ତି ପ୍ରଭୁ ନିରାକାର। ଏ ନୀଳ ମାଧବ ରୂପେ ଅନନ୍ତ ବିଚାର। ଶକ୍ତି ରୂପେ ଗତି ମୁକ୍ତି କରିଲେ ଦଇବ। ବିଚାରଣ କରୁଛନ୍ତି ଆତ୍ମା ଯୋଗ ପାଳ। ରୂପ ଅନୁଭବ କୃତି କରାଇଲେ ତେଣୁ। ଆତ୍ମା ଯୋଗ ଲେଖିଛନ୍ତି ପରମଟି ସବୁ। ସକଳ ବିଚାର କଲେ ଦେବ ନାରାୟଣ। ବିଚାରିଲେ ଗୁରୁଦେବ ଆତ୍ମା କଲେ ଜ୍ଞାନ। ରୂପ ବେଦ ମହାଶକ୍ତି କଲେ ବିଚାରି। ଆତ୍ମା ଯୋଗ ଅନ୍ତପୁର କରିଲେ ହରି। ସକଳ ବିଚାର କଲେ ପ୍ରଭୁ ଦଇତାରୀ। ନିରାକାର ନିର୍ବେଦ ଯେ ଯାତନା ମହିମା। ଯାହା ଦେଉଛନ୍ତି ତେଣୁ ଆତ୍ମା ଯୋଗ ସିନା। ରୂପ ଅନୁଭବ ଶକ୍ତି ମହାତେଜ ଜ୍ଞାନ। ଲାଗିଛି ପରମ ଦେବ କରିବେ କାରଣ। ରୂପ ଚୈତନ୍ୟ ବେଦ ଗୁରୁଦେବ ବାଣୀ। ଶିକ୍ଷା ଦେବ ଆତ୍ମା ରୂପେ କରିବେ କାହାଣୀ। ଦେବଦାତା ନାମ କର୍ତ୍ତା ଦଇବର ବାଣୀ। ଯୁଗ ଅବତାର ଦେଖ ନାରାୟଣ ରୂପ। ଜ୍ଞାନରୁ ବାରତା ଦେଲେ ପ୍ରଭୁ ଆତ୍ମା ଯୋଗ। ଅନନ୍ତ ଜାତ ମହିମା କଲେ ସୃଷ୍ଟି ପାଳ। ଏହି ରକ୍ଷା କର ଜଗ ତୋର ଦେବରୀ। ଆତ୍ମା ରୂପେ ଯୋଗ ଧ୍ୟାନ କର ଏ ବିଚାରୀ। ରୂପରେଖ ମାୟାଧର ହେଲାଣି ଯେ ଯୁଗ। ଏ ପାଳନ କରତା ଯେ କଲେ ଆତ୍ମା ଦିଗ। ଅନନ୍ତ ମହିମା ଜାତ କରିଲେ ନିର୍ମାଣ। ସକଳ ବିଚାର କଲେ ପ୍ରଭୁ ଦେବଗଣ। ମାନବ ବିଚାର କଲେ ଆତ୍ମା ରୂପେ ହରି। ସକଳ ବିଚାର କଲେ ପ୍ରଭୁ ଭାବଗ୍ରାହୀ। ଦଇତାରି ବିଚାରିଲେ ମନଯୋଗ ପାଳ। ଆତ୍ମା ଅନୁଭବ କଲେ କରିବେ ସଂସାର। ରୂପ ଯୁଗ ଦୀନନାଥ ଅବ।
ବିଶ୍ୱରୂପେ ଦେଖୁଛନ୍ତି ଚକ୍ରଧର ମୁନି। ଶୂନ୍ୟରୁ ବାରତା ଆସୁଅଛି ଏକା, ନାନା ବର୍ଣ୍ଣ ରୂପ ଆସୁଅଛି ଦେଖ। ଶୂନ୍ୟରୁ ରଖିଛନ୍ତି ଜଗତ, ଶୂନ୍ୟରୁ ରଖିଛନ୍ତି ବିଜୟ, ରଖିଛନ୍ତି ଦେବ। ଆନନ୍ଦିତ ମନ କର ତିଆର, ଶୂନ୍ୟରୁ ଯେ ପାଦଚିତ ଲୟ କର ମତି। ଗୁରୁ ଜ୍ଞାନ ଶକ୍ତି ଦିଅ ଆନନ୍ଦରେ ହର।